ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେଖିକି ଆଶ୍ଚର୍ଯ୍ୟ ହେବେ କି ଗାଁରେ କୁଟାଟିଏ ଭାଙ୍ଗୁନଥିବା ପିଲା ଆଜି ଚେନ୍ନାଇରେ କାଠ ଆଣିବାକୁ ଆସିଛି। କାଠ ଆଣିବାକୁ କାହିଁକି ଆସିଲୁ ଜାଣିବାକୁ ଚାହୁଁଛନ୍ତି? ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। କାହିଁକି ନା ଆଜି ଆମ ରୁମରେ ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଥିଲୁ କାଠ ନେବା ପାଇଁ। ତ ଆସୁ ଆସୁ ଦଦା ଗଛରେ ଚଢି ଯାଇଥିଲା କାଠ ଭାଙ୍ଗିବା ପାଇଁ। ଆଉ ଗଛରୁ କାଠ ଭଙ୍ଗା ସରିଲା ପରେ ଦଦା ତଳକୁ ଓହ୍ଲେଇ କାଠ ସବୁ ଏକାଠି କରିବାକୁ ଲାଗିଲା। ଆଉ ଆମେ ବି ଦଦାଙ୍କୁ ଦେଖି ସମସ୍ତେ ମିଶି କାଠ ଏକାଠି କରିବାକୁ ଲାଗିଲୁ। ତାପରେ ଆମେ ଚାରି ଜଣ ଯାଇଛୁ ବୋଲି ଚାରି ଗୋଛା ବନେଇବା ପାଇଁ ମୁଁ ଦଦାକୁ କାଠ ଭାଙ୍ଗି ଭାଙ୍ଗି ସାଇଜରେ ଦଉଛି, ଆଉ ଦଦା ନେଇ ଗୋଛା ବନଉଛି। ଏପଟେ ଭାଇନା ଆମର କୋଉଠି ଥିଲେ ନା, ହଠାତ୍ ସେ ଆସି ଆମର ଗୋଛା ବାନ୍ଧିବାର ଦେଖି ଭାଇନା ବି ଆମକୁ ସାହାଯ୍ୟ କଲେ ଗୋଛା ବାନ୍ଧିବା ପାଇଁ। ଆଉ ଗୋଟେ ଗୋଛା ବାନ୍ଧି ସାରିଲା ପରେ ଆମ ଭାଇନା କଣ କହୁଛନ୍ତି ଟିକେ ଶୁଣନ୍ତୁ।
Hi guys, I'm like Chennai.
ତାପରେ ଦଦା ଡାକିବାରୁ ମୁଁ ଦଦା ପାଖକୁ ପଳେଇ ଆସିଥିଲି ଆଉ ଗୋଟେ ଗୋଛା ବନେଇବା ପାଇଁ। ଆସିକି ଭଲସେ ଗୋଛାକୁ ବାନ୍ଧା ବାନ୍ଧି କଲା ପରେ ତ ଦଦା କହିଲା, ଗୋଛା ଥରେ ଧରରେ। ତ ମୁଁ ଦଦାକୁ କହିଲି,
ତୁ ଧରେ, ମୁଁ ବାଟରେ ଗଲା ଧରି, ମୋର ଏଇଟା ଚାଲିଛି ଏବେ ଆଉ।
ତାପରେ ଦଦା ଆମର ମହାପ୍ରଭୁଙ୍କୁ ଡାକିଲେ ଆଉ ଗୋଛାକୁ ମୁଣ୍ଡରେ ମୁଣ୍ଡେଇ ଚାଲିଗଲେ। ଆଉ ଏପଟେ ଆମ ସାନ ଦଦା ଏତେ କାଠକୁ ଗୋଟେ ହାତରେ ଟେକି ଦଉଛି, ତା ବୋଉ ତାକୁ କଣ ଖାଇ ଜନ୍ମ କରିଛି ନା। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ନେକ୍ସଟ ପାର୍ଟ ଦେଖିବା ପାଇଁ ଦୟାକରି ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।